ଏଇ।
କଣ ହେଲା?
ଶୁଣୁଛ?
କଣ ଶୁଣିବି?
ବହୁତ ଦୂରରୁ ଆସିଛ ବୋଧେ। କଣ ଖାଇବା କି ପିଇବା ଆଣିକି ଦେବି ନା କଣ?
ନାଇଁ, କିଛି ଆବଶ୍ୟକ ନାହିଁ। ସତ କହୁଛି, ମୁଁ ଖାଇଛି ଆଉ ପିଇକି ଆସି ସାରିଛି।
ଏଇ।
କଣ ହେଲା?
ନା ମ।
ହଁ?
ତମେ ଲାଜ କରୁଛ ବୋଧେ।
ମୁଁ ପୁଣି ଲାଜ କରିବି? ଆରେ ନାଇଁ, ସେମିତି କିଛି ବି ନାହିଁ। ସତ କହୁଛି, ମୁଁ ଖାଇ ପିଇକି ଆସି ସାରିଛି।
ନା।
କଣ ହେଲା?
ପାଣି ଟିକେ ପିଇ ଦିଅ ନା।
ଆରେ ବାବା, କହିଲି ନା, ମୁଁ ପାଣି ପିଇକି ଆସିଛି ଆଉ ଖାଇବା ବି ଖାଇକି ଆସି ସାରିଛି। କିଛି ଆବଶ୍ୟକ ନାହିଁ।
ଏଇ।
କଣ ହେଲା?
ଲୋକେ କହନ୍ତି ଅତିଥି ଦେବ ଭବ।
ଲୋକେ ଓ।
ଅତିଥି ଭଗବାନଙ୍କ ସମାନ। ସେଥିପାଇଁ ଅତିଥିଙ୍କୁ ଭଲ ଭାବରେ ଆଚାର ବ୍ୟବହାର କରିବା ଉଚିତ। ସେଥିପାଇଁ ନା ମୁଁ ତମକୁ ସେମିତି କହୁଛି।
ସେଇଟା ଠିକ କଥା ଯେ, କିନ୍ତୁ କହିଲି ପରା, ମୁଁ ସିଆଡ଼େ ଖାଇ ପିଇକି ଆସି ସାରିଛି। ଆଉ ଅଯଥାରେ ମୋତେ ଖାଇବା ପାଇଁ ଦେବା ପାଇଁ ତୁମେ କିଛି ବି କୁହନି।
ସତରେ?
ଆଉ ତୁମେ ଦେଲେ ବି ମୁଁ ଖାଇପାରିବିନି।
ଏ, ତମେ ସତ କହୁଛ?
ହଁ, ମୁଁ ସତ କହୁଛି।
ସତରେ ଲାଜ କରୁନ ତ?
ସତ କହୁଛି, ମୁଁ ଖାଇକି ଆସି ସାରିଛି।
ତାହେଲେ ଏଇ ତୀରଟି କାହାର?
କଣ ପୁଣି ତାହେଲେ?
କଣ ପାଇଁ ମିଛ କହିଲ ମତେ? ସତ କହିଥିଲେ କଣ ମୁଁ ତମକୁ ଖାଇ ଦେଇଥାନ୍ତି?
ଆରେ ବାବା, ମୁଁ କେତେବେଳେ ତୁମକୁ ମିଛ କହିଲି? ତାମାନେ ସେ ରାଜକୁମାର ତମର ପସନ୍ଦ ଆସିଲାନି?
ଏ।
ଆରେ ବାବା, ମୁଁ ତ ଦେଖୁଥିଲି ଠିକ ସେତିକି ବେଳେ ଆଖିରେ ଆଖି ମିଶେଇ, ମୁହଁରେ ମୁହଁ ନେଇ ଏମିତି ଏକାଳୟରେ ନିରୀକ୍ଷଣ କରି ଚାହୁଁଥିଲ ଯେ, ସତ କହୁଛି, ଆରେ ସେ ଦୃଶ୍ୟ ଦେଖିବା ପାଇଁ ମତେ ତ କେତେ ଯେ ଆନନ୍ଦମୟ ଲାଗୁଥିଲା, ଆନନ୍ଦମୟ।
ଚୁପ୍ କର, କହିଦଉଛି। ମୁଁ ଜାଣିଛି ଏଇ ତୀରଟି ତମେ ଚଲେଇ ସେ ବାଘ କବଳରୁ ମତେ ରକ୍ଷା କରିଛ। ମତେ ମିଛ କହିଲ କଣ ପାଇଁ? ସତରେ ମତେ ମିଛ କହିବା ଲୋକଙ୍କୁ ନା ମୁଁ ଭାରି ଘୃଣା କରେ।
ଆଚ୍ଛା, ତାହେଲେ ମିଛ କହିବା ଲୋକକୁ ତୁମେ ଭାରି ଘୃଣା କର ନା?
ହୁଁ।
ସବୁ ମୁଁ ଜାଣିଛି।
କଣ?
ଶୁଣିପାରିବ?
କଣ?
ଚତୁରୀ ମୋ କଥା କୁହନା, ପ୍ରେମ କିବା ତତେ ଅଜଣା। ଚତୁରୀ ମୋ କଥା କୁହନା, ଚତୁରୀ ମୋ କଥା କୁହନା, ପ୍ରେମ କିବା ତତେ ଅଜଣା, ହାୟ ପ୍ରେମ କିବା ତତେ ଅଜଣା। ଟଣା ଟଣା ଆଖି କହୁଛି ଲୋ କିଛି, ଟଣା ଟଣା ଆଖି କହୁଛି ଲୋ କିଛି, ଜାଣି ଶୁଣି କେତେ କରୁଛୁ ବାହାନା। ଚତୁରୀ ମୋ କଥା କୁହନା, ଚତୁରୀ ମୋ କଥା କୁହନା, ପ୍ରେମ କିବା ତତେ ଅଜଣା, ହେ ପ୍ରେମ କିବା ତତେ ଅଜଣା।
ଏ।
କଣ କହୁଛି ବୁଝିପାରୁଛ ନା?
ବୁଝିପାରୁଛି କଣ?
ଜାଣିଛି ମୁଁ ତୁମ ଝିଅ ବାହାନା, ଜାଣିଛି ମୁଁ ତୁମ ଝିଅ ବାହାନା, ଜାଣି ଶୁଣି କେତେ ହୁଅ ଅଜଣା। ଭଲ ପାଇବା ତୁମ ଖେଳନା, ଭଲ ପାଇବାଟା ତୁମ ଖେଳନା, ଜାଣି ଶୁଣି।
ବିନୁ ମୁଁ ବାଟ ବଣା। ସେଇ ଝରଣା କୂଳ ଚିତ୍କାର, ସେଇ ବ୍ୟାଘ୍ରର ଆର୍ତ ଚିତ୍କାର, ସେଇ ଝରଣା କୂଳ ଚିତ୍କାର, ସେଇ ବ୍ୟାଘ୍ରର ଗର୍ଜନ କାର। କୁହ ନା ମତେ, କୁହ ନା ମତେ, ଏ କି ତୁମ ବାହାନା? ଚତୁରୀ ମୋ କଥା କୁହ ନା, ଚତୁରୀ ମୋ କଥା କୁହ ନା, ପ୍ରେମ କିବା ତତେ ଅଜଣା, ହେ ପ୍ରେମ କିବା ତତେ ଅଜଣା। ଆରେ ଏ ଆରତି, ଆରେ ମୁଁ ପରା ତୁମକୁ ମନା କହୁଛି, ତମେ କାହିଁକି ସତେ ଯେମିତିକି ଘାଇଲା ବାଘ ପରି ମୋ ଉପରକୁ ମାଡ଼ି ଚାଲିଛ?
ଏଇ, ତମେ କଣ ଜାଣିପାରୁନ?
କଣ ଜାଣିପାରିବି?
ସତରେ ଜାଣିପାରୁନ?
କିଛି ବି ମୁଁ ଜାଣିପାରୁନି।
ଗୋଟିଏ ଝିଅର ମନର ଅଭିଳାଷକୁ ସତରେ ବୁଝିପାରୁନ?
ଗୋଟିଏ ଝିଅର ମନ କଥାକୁ ମୁଁ ପୁଣି ବୁଝିବି? ଆରେ କାହିଁକି ମୁଁ ବୁଝିବି? ମୋର କଣ ଏମିତି ଦରକାର ଅଛି ଯେ ତୁମ ମନ କଥା ମୁଁ ବୁଝିବାର ଆବଶ୍ୟକ ଅଛି?
ଦେଖ ନା, କେମିତିକା ପୁଅ, ଗୋଟିଏ ଝିଅର ମନର ଅଭିଳାଷକୁ ଜମାରୁ ବି ବୁଝିପାରୁନାହାନ୍ତି। ଧତ୍ ତେରିକା।
ଦେଖ, ସତ କଥା କହୁଛି, ତମେ ହେଉଛ ମୋ ମାଇର ଝିଅ ହିସାବରେ କହିଲେ ତମେ ମୋର ଭଉଣୀ ହବ।
ଏଇ,
ସେଇଥିପାଇଁ ତମ ମତେ ଭୃକ୍ଷେପ ନ କରି ଇଆଡ଼େ ସିଆଡ଼େ ବାହାନା କରନି, ସତ କଥା କହିଦଉଛି।
ଏଇ, ଆଉ ତମେ ବି ମନେ ରଖିବା ଉଚିତ, ତମେ ମୋର ମାମୁଁର ପୁଅ, ଆଉ ଦରକାର ପଡ଼ିଲେ ତମେ ମୋର ଭବିଷ୍ୟତର ସ୍ୱାମୀ ବି ହୋଇପାର।
ଏ ହରି ବାବା, ମୁଁ ପୁଣି ଭବିଷ୍ୟତରେ ତୁମର ସ୍ୱାମୀ ହେଇପାରିବି? ଆରେ ରେ ରେ, ଗୋଟିଏ କଥା କହିବି, ଶୁଣିବ?
କଣ?
ଆରେ ସେଇ ବ୍ୟାଘ୍ର ଆକ୍ରମଣ ଯେତେବେଳେ ପଡ଼ିଯାଇଥିଲ ସେ ନିଘଞ୍ଚ କାନନ ମଧ୍ୟରେ, ସେ ଟୋକା ତ ଭାରି ମନ ପସନ୍ଦ ହେଇସାରିଥିଲା।
ଏଇ,
ଆଉ ତାକୁ ପୁଣି ତ ସ୍ୱାମୀ ହିସାବରେ ବରଣ କରିପାରିଥାନ୍ତ।
ଦେଖ ନା।
କଣ ଦେଖିବି?
ସେମିତି କଥା ଜମାରୁ ବି କହିବନି। ମୁଁ ତାଙ୍କୁ ଜମାରୁ ବି ଆଖି ଉଠେଇକି ଦେଖିନି, ଆଉ ତମେ ମତେ ସେମିତି କୁହନି, କହିଦଉଛି।
ଓ।
ଏଇ, ମୁଁ ନା ତମକୁ କିଛି କହିବା ପାଇଁ ଚାହୁଁଛି।
କଣ ହେଲା? କିଛି କହିବା ପାଇଁ ଯାଉଛ? କିଛି କହିବା ପାଇଁ ଚାହୁଁଛ? ଠିକ ଅଛି, ସେ କିଛି ଯଦି କହିବା ପାଇଁ ଚାହୁଁଛ, ତାହେଲେ ମୁଁ ମଧ୍ୟ ସେତିକି ଶୁଣିବା ପାଇଁ ଚାହୁଁଛି, କୁହ।
ସତରେ କହିଦେବି? ଏଇ ସୁବ୍ରତ।
ହଁ, ଶୁଣିବି।
ମୁଁ ନା
ତମେ ନା
ତମକୁ ଦେଖିଲା ପରଠୁ।
ମତେ ଦେଖିଲା ପରଠୁ କଣ ହେଇଛି?
କାହିଁକି କେଜାଣି, ଏ ଛାତି ଭିତରଟା ନା, ଏ ଛାତି ଭିତରଟା ନା,
କାହିଁକି କେଜାଣି? ସେ ଛାତି ଭିତରଟା କଣ ଅଛି?
ଧକ୍ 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 ହେଇଯାଉଛି ମା।
ଆରେ ବାବା, ମତେ ଦେଖିଲେ ବେଲଠୁ ତୁମ ଛାତି ଭିତରେ, ତୁମର ବା ସେ ଛାତି ଭିତରେ ଧକ୍ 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 ଧକ୍। ଆରେ ଏ ପ୍ରେମର ଭୂତୁଣୀ, ଆରେ ଲୋ, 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 ସେମିତି ଯଦି ଧକ୍ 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 ହେଉଛି, ତାହେଲେ ଗୋଟେ କାମ କର, ନିଶ୍ଚୟ କୋଉଠି ଯଦି ଆଖପାଖରେ କୋଉ ବୈଦ୍ୟ ଥିବ, ତାହେଲେ ତାଙ୍କ ପାଖରେ ଯାଇକି ତୁମର ଦେହର ଅବସ୍ଥା ଯତ୍ନ ନିଅ, ନହେଲେ ଦେଖ ମରିଯିବ।
ଏ ସତରେ ଏବେ ବି ବୁଝିପାରୁନାହଁ? ଏ ସୁବ୍ରତ।
କଣ ହେଲା?
ଏ ନିରଳା ରାତି,
ଏ ନିରଳା ରାତି, ତାପରେ
ତାପରେ ତମେ ଏକା,
ମୁଁ ଏକା।
ମୁଁ ମଧ୍ୟ ଏକା।
ତମେ ମଧ୍ୟ ଏକା।
ସତରେ ତମର କିଛି ହଉନି?
ମତେ ପୁଣି କଣ ହବ? ନାଇଁ ତ, ଯେମିତି ଆସିଥିଲି ସେମିତି ହିଁ ଅଛି, କିଛି ବି ମୋର ହଉନି। କାଇଁ, ତମର କଣ ଅଛି?
ଏ ସତରେ କିଛି ହଉନି?
କଣ ହେଲା? ଜମାରୁ ମୋର କିଛି ହଉନି।
କିନ୍ତୁ ମୋର କିଛି କିଛି ହେଇଯାଉଛି।
କିନ୍ତୁ କଣ ହେଇଯାଉଛି?
କଣ ହେଇଯାଉଛି କହିବି?
କୁହ ନା।
କହିବି?
ହଁ, କହିଯାଅ।
ଏ ସୁବ୍ରତ, ମନ ତତେ ଦେଇଦେଲି।
ମନ ମତେ ଦେଇଦେଲ?
ପ୍ରଥମ ଦେଖାରେ।
ପ୍ରଥମ ଦେଖାରେ? ଆଚ୍ଛା।
ମନ ସାଥୀ ମନ ମିଶେଇବା।
ମନ ସାଥେ ମନ ମିଶେଇବ?
ଏ ଶୁଭ ବେଳାରେ।
ଏ ଶୁଭ ବେଳାରେ।
ଶୁଣିପାରୁଛ ନା?
ହଁ, ଶୁଣିପାରୁଛି।
ମନ ତତେ ଦେଇଦେଲି ପ୍ରଥମ ଦେଖାରେ। ମନ ତତେ ଦେଇଦେଲି ପ୍ରଥମ ଦେଖାରେ। ମନ ସାଥେ ମନ ମିଶେଇବା ଏ ଶୁଭ ବେଳାରେ। ମନ ସାଥେ ମନ ମିଶେଇବା ଏ ଶୁଭ ବେଳାରେ। ଆସୁନ।
ଆରେ, ଏମିତି ଯଦି ପ୍ରେମର ଜ୍ୱାଳାରେ ଉତ୍ତପ୍ତ ହେଉଛ, ତାହେଲେ ମୋ ପାଖରେ ବାଡ଼ି ଛାଟି ହେଲେ ସେ ଉତ୍ତପ୍ତ ନିଆଁ ଜମାରୁ ବି ଲିଭିବନି ଲୋ। ଏଇ ଶୁଣ, ଏଇ ପାଖରେ ଗୋଟେ କଣ ଅଛି ଜାଣିଛ?
କଣ?
ସେ ପାହାଡ଼ ପାଖରେ ବହୁତ ବଡ଼ ପୋଖରୀଟି ଅଛି, ବହୁତ ବଡ଼ ପୋଖରୀ।
ସତରେ?
ଆଉ ତା କରରେ ଗୋଟେ ଶିବ ମନ୍ଦିର ବି ଅଛି, ଆଉ ତା ପାଖକୁ ଗୋଟିଏ ନାଁ ମଧ୍ୟ ଅଛି। ନାଁ କହିଲେ ଜାଣିଛ?
କଣ?
ଡଙ୍ଗା।
ତ?
ପାଖରେ ପାଣିର ଗାଡ଼ିଆ ନାହିଁ ତ, ସେଇ ଡଙ୍ଗାରେ ବସିବ, ସେ ଗଭୀର ଗାତକୁ ଚାଲିଯିବ। ଆଉ ସେ ଗଭୀର ପାଣି ମଧ୍ୟରେ ଯାଇକି କଣ କରିବ ଜାଣିଛ?
କଣ?
ଏକଥରକ ଡିଆଁ ମାରିବ।
ଏ
ତାପରେ ଏଇ ଯୋଉ ଜଳୁଛ ନା, ଆପେ ଆପେ ନିଆଁଟା ଲିଭିଯିବ।
ଏ କିନ୍ତୁ ମତେ ତମ ପ୍ରେମର ନିଆଁରେ ଆହୁରି ଚଳିବାର ଅଛି।
ଚୁପ୍ କର କହୁଛି।
ତୁମେ ମୋ ରାଜା, ମୁଁ ତୁମ ରାଣୀ, ତୁମେ ସାଗର, ମୁଁ ଶାମୁକା। ମନ ମନ୍ଦିରେ ପୂଜା କରିବି, ହୁଅ ନାହିଁ ସାଥୀ ଅବୁଝା। ତୁମେ ମୋ ରାଜା, ମୁଁ ତୁମ ରାଣୀ, ତୁମେ ସାଗର, ମୁଁ ଶାମୁକା। ମନ ମନ୍ଦିରେ ପୂଜା କରିବି, ହୁଅ ନାହିଁ ସାଥୀ ଅବୁଝା। ପ୍ରୀତିର
ମୁଁ ତ ବୁଝିବା ପାଇଁ ସକ୍ଷମ ହେଇପାରୁନି।
ଏ ରାଜକୁମାର ଭଳି ଏତେ ଆଉ ଫୁଲେଇ ହୁଅନି ମ।
କଣ ହେଲା? କାହିଁକି ଭୁଲ ହେବିନି?
ତମେ ମୋ ମାମୁର ପୁଅ, ସେଇଟା ମଧ୍ୟ ଜାଣିଥାଅ।
ସେଇଥିପାଇଁ ତ ଧୀରେ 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 ପାହାଚ ଉପରେ ପାହାଚ ଚଢ଼ିବା ପାଇଁ ଚାହୁଁଛ ନା? ହଁ, ମୁଁ ବି ଅଲଗା କୋଉ ଝିଅ ଯଦି ହେଇଥାନ୍ତେ ନା, ଏକାଥରେ ଖର୍ଚ୍ଚ କହିବି, କହିବା ବି ଭାଷା ପାଇପାରୁନି, ନଚେତ୍ ଧକ୍କା ମାରି ତଡ଼ି ଦେଇଥାନ୍ତି।
ଏ
ସେ ମାମୁଁ ଝିଅ ବୋଲିକି ଟିକେ କହିବା ପାଇଁ ବି ସାହସ କରିପାରେନି।
କଣ? ଦେଖ, ଭଲରେ ଭଲରେ କହୁଛି, ମୋ ପ୍ରେମଟାକୁ ଗ୍ରହଣ କରିନିଅ, ନହେଲେ।
ନହେଲେ?
ନହେଲେ।
ନହେଲେ?
ନହେଲେ।
ନହେଲେ?
ଏଇ ଦେଖ ନା।
କଣ?
ଦେଖିପାରୁଛ?
ହଁ, ଦେଖିପାରୁଛି। ଆଇଲୋ, ଏ ପୁଣି କଣ କଲ ମତେ?
ଏଇ, ସତରେ ଜାଣିପାରୁନ?
ଏଠି ପୁଣି
ସେଇଟା ପରା।
ସେଇଟା ପରା।
ପ୍ରଥମ ପ୍ରେମର।
ପ୍ରଥମ ପ୍ରେମର।
ପ୍ରଥମ ପ୍ରେମର।
ପ୍ରଥମ ପ୍ରେମର।
ପ୍ରଥମ ଚୁମ୍ବନ।
ପ୍ରଥମ ଚୁମା। ଦେଖ, କହିଦଉଛି, ତମର ଏଇ ଚାଲିଚଳନ ମତେ ଜମାରୁ ବି ପସନ୍ଦ ହଉନି।
ଏଇ।
କିନ୍ତୁ କହିବି ଗୋଟିଏ ଜିନିଷ।
କଣ?
ମତେ ଭାରି ପସନ୍ଦ ଲାଗୁଛି।
କଣ?
କଣ ସେଟା ଜାଣିଛ?
କଣ?
ତମର ଏ ଗୋଲାପୀ ଓଠରେ ଯୋଉ ହସଟା ମାଡ଼ି ଉଠିଛି ନା, ସେଇଟା ମତେ ଭାରି ପସନ୍ଦ ଲାଗୁଛି। ନଚେତ୍ ତୁମର କୋଉ ଜିନିଷ ବି ମତେ ପସନ୍ଦ ଲାଗୁନି, ଜମାରୁ ପସନ୍ଦ ଲାଗୁନି।
ଏ।
ଶୁଣିବ?
କଣ?
ତୋର ସ୍ମାଇଲ କଲା ମତେ ବ୍ୟୁଟି ରେ ବ୍ୟୁଟି, ତୋର ସ୍ମାଇଲ କଲା ମତେ କାଳ। ବ୍ୟୁଟିଫୁଲ ଚେହେରା ଗୋ ଯତନେ ଦିଶୁଛେ, ବ୍ୟୁଟିଫୁଲ ଚେହେରା ଗୋ ଯତନେ ଦିଶୁଛେ। ବୁଝିପାରୁଛ?
ହଁ ପରା।
କଣ ବୁଝୁଛ?
ମୁଁ ଟିକେ ଟିକେ ବୁଝୁଛି।
ଟିକେ ଟିକେ ବୁଝୁଛ ନା? ତେବେ ଭଲ ଭାବରେ ବୁଝିନିଅ।
ଠିକ ଅଛି ତାହେଲେ।
ଏଥର ସ୍ମାଇଲ କଲା ମତେ କାଳରେ ମୋ ବ୍ୟୁଟି, ସ୍ମାଇଲ କଲା ମତେ କାଳ। ବ୍ୟୁଟିଫୁଲ ଚେହେରା ତୋର ଯତନେ ସାଜିଛେ। ଏ ତତେ କହୁଥିବି ଗୁଡ ମର୍ଣ୍ଣିଂ ମାଇ ଡିୟର, ତତେ କହୁଥିବି ଗୁଡ ମର୍ଣ୍ଣିଂ ମାଇ ଡିୟର। ଏ ବେଟି ଆଏ ବୁରେ, ବେଟି ଆଏ ବୁରେ, ବେଟି ଆଏ ବୁରେ, ଏ ବେଟି ଆଏ ବୁଟୋରେ ଇଭିନିଂ ମାଇ ଡିୟର, ଏ ବେଟି ଆଏ ବୁଟୋରେ ଇଭିନିଂ ମାଇ ଡିୟର। ଏ ତତେ କହୁଥିବି I love you my dear, ଏ ତତେ କହୁଥିବି ଗୁଡ ମର୍ଣ୍ଣିଂ ମାଇ ଡିୟର।
ଜାଣିଛ ନା?
କଣ?
ଜାଣିପାରୁଛ? କଣ ବୁଝିପାରୁନ?
ନା ନା।
ବାଏ ବାଏ ମତେ କହୁଥିସୁ ହେଲେ ନାଇଁ କହିବୁ ଗୁଡ ବାଏ। ପ୍ୟାର କା ମାରା ମୁଇଁ ହୋଇଯିବି ଡାଏ, ପ୍ୟାର କା ମାରା ମୁଇଁ ହେଇଯିବି ଡାଏ। ଏ ତୋର ବିନେ ଖାଇବି ମୋରା ମନରା, ତୋର ବିନେ ଖାଇବି ମୋରା ମୋର ପତରା। ରିପ୍ଲେ ଦେଇ ଦେ ରେ, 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 ରିପ୍ଲେ ଦେଇ ଦେ ରେ। ଏ ବେଟି ଆସିବୁ ଟୁଡେ ଇଭିନିଂ ଡିୟର, ବେଟି ଆଇବୁ ଟୁଡେ ଇଭିନିଂ ମାଇ ଡିୟର। ଏ ତତେ କହୁଥିବି ଗୁଡ ମର୍ଣ୍ଣିଂ ମାଇ ଡିୟର, ଏ ତତେ କହୁଥିବି ଗୁଡ ମର୍ଣ୍ଣିଂ ମାଇ ଡିୟର।
ଏ ସୁବ୍ରତ।
କରେ ଆରତି।
ଏବେ ବି ବୁଝିପାରୁନ?
ନାଇଁ ନାଇଁ ନାଇଁ, କହିଲି ପରା, ତୁମର ଚାଲିଚଳନ କିଛି ବି ମୋର ପସନ୍ଦ ଆସୁନି। କେବଳ ଗୋଟିଏ ସେ ତୁମର ମୁଲୁକି ହସଟା ବାରି ମୋ ମନକୁ ଛୁଇଁଗଲା ବୋଲିକି ପଦେ କହିଦେଲି। କହିଦେଲି ବୋଲିକି ମୁଁ ତୁମ ପାଖରେ ଯାଇପାରିବିନି କି ତୁମ ସହିତ ଲାଖି ପାରିବିନି।
ଏଇ ମୋ ହସଟା ଏବେ ପସନ୍ଦ ହେଇଛି ମାନେ?
ହଁ।
ଆଉ କିଛି ସମୟ ପରେ ମୁଁ ବି ପସନ୍ଦ ହେଇଯିବି।
ଜମାରୁ ବି ତୁମେ ପସନ୍ଦ ହେଇପାରିବନି। ଯୋଉଟା ମୋର ପସନ୍ଦ ଲାଗୁଥିଲା ସେଇ କଥା କେବଳ ମୁଁ କହିଦେଲି।
ଏ।
କଣ ହେଲା?
ସତରେ ବନ୍ଧୁ, ମୁଁ ତୁମକୁ ନ ପାଇଲେ ନା ମୁଁ ବିଷ ଖାଇ ମରିଯିବି।
ଆରେ କାହିଁକି ଏମିତି ହଉଥିଲୁ ଆରତି?
ରସିକ ମୋର ଗୋ ରାଜକୁମାର, ଏ ଧନ ଦିଶୁଛ କେଡ଼େ ସୁନ୍ଦର।
ଖୋଲିଲା।
ହଏ ଗୋ, ସତେ ଲାଗୁଛ ବଡ଼ା ସୁନ୍ଦର।
ମୁଁ ପୁଣି ସୁନ୍ଦର ଲାଗୁଛି? ନାଇଁ ନାଇଁ ନାଇଁ।
ଇମତି ମନା ନାଇଁ କର ବୀର, ଆସି ଚୁମି ଦିଅ ଗାଲି ମୋର। ଏ ସୁବ୍ରତ, ରସିକ ମୋର ଗୋ ରାଜକୁମାର, ରସିକ ମୋର ଗୋ ରାଜକୁମାର, ସତେ ଦିଶୁଛ କେଡ଼େ ସୁନ୍ଦର, ସତେ ଲାଗୁଛ ବଡ଼ା ସୁନ୍ଦର। ମତେ ମନା ନାଇଁ କର ବୀର, ଆସି ଚୁମି ଦିଅ ଗାଲି ମୋର। ମତେ ମନା ନାଇଁ କର ବୀର, ଆସି ଚୁମି ଦିଅ ଗାଲି ମୋର। ରସିକ ମୋର ଗୋ ରାଜକୁମାର, ରସିକ ମୋର ଗୋ ରାଜକୁମାର, ସତେ ଦିଶୁଛ କେଡ଼େ ସୁନ୍ଦର, ସତେ ଲାଗୁଛ ବଡ଼ା ସୁନ୍ଦର। ଏ ସୁବ୍ରତ।
ଖୋଲିଲା।
ଆସୁନ।
ବୁଡ଼ି ଦେବ ପାଖକୁ।
ମତେ ମନା ନାଇଁ କର ବୀର, ଆସି ଚୁମି ଦିଅ ଗାଲେ ମୋର। ମତେ ମନା ନାଇଁ କର ବୀର, ଆସି ଚୁମି ଦିଅ ଗାଲେ ମୋର। ଏ ଯୌବନଟା ମୋর ଚହଲି ଯାଉଛେ ହେଇ ଗୋ 16-17, ଫୁଲ ଦିନେ ଭମରା ଯେନ୍ତା ହେଉଥିସି ଗୋ ଆତୁର। ଓ ଯୌବନଟା ମୋর ଚହଲି ଯାଉଛେ ହେଇ ଗୋ 16-17, ଫୁଲ ଦିନେ ଭମରା ଯେନ୍ତା ହେଉଥିସି ଗୋ ଆତୁର। ମନା କରନା ଦୂରେଇ ଯାଉନା, ଆସ ପାଖେ ଗୋ ମୋର। ମନା କରନା ଦୂରେଇ ଯାଉନା, ଆସ ପାଖେ ଗୋ ମୋର, ଆସ ପାଖେ ଗୋ ମୋର। ଏ ଆସୁନ, ମତେ ମନା ନାଇଁ କର ବୀର, ଆସି ଚୁମି ଦିଅ ଗାଲେ ମୋର। ମତେ ମନା ନାଇଁ କର ବୀର, ଆସି ଚୁମି ଦିଅ ଗାଲେ ମୋର।
ଆରେ ଆରତି, ହ୍ୟାଲୋ, କାହିଁକି ଏମିତି ହଉଥିଲ ବୋଧେ ନଟା ପରା? ଏଇ ଦେଖ, ନିଶ୍ଚୟ ବୁଝିଯାଅ। କାହିଁକି ଜାଣିଛ ନା? ଆରେ ତୁମେ ପରା ମୋ ମାଇଙ୍କ ଝିଅ। ତୁମେ ସିନା ମତେ ଦେଖି ପ୍ରେମରେ ପାଗଳ ହେଇଯାଇଛ। ନିଶ୍ଚୟ ଭାବରେ ମୋ ମନ କହୁଛି ମୋ ମାଇନା ତୁମ ପାଇଁ ଆଉ କୋଉଠି ପ୍ରସ୍ତାବ ଦେଖି ସାରିଥିବେ।
ଏ ମୁଁ କିନ୍ତୁ ତମ ଛଡ଼ା ଅନ୍ୟ କାହାକୁ ବି ବିବାହ କରିବିନି।
କଣ? ଛି ମଣିଷ କେଜାଣି ଏମିତି ମୋ ପାଖରେ କଣ ଲୁଚି ଛପି ରହିଛି ଯେ ଖାଲି ମତେ ବିବାହ କରିବା ପାଇଁ ଏକେ ଜିଦି ଏକେ ଜିଦି।
ସତରେ ତମକୁ ନ ପାଇଲେ ନା ମୁଁ ବିଷ ଖାଇ ମରିଯିବି। ଏ ଆସୁନ।
କଣ ହେଲା? ମତେ ନ ପାଇଲେ ବିଷ ଖାଇ ମରିଯିବ? ଏ ମୋ ସୁନାଟା ପରା। ଦେଖ, ମୁଁ ବୁଝେଇ କହୁଛି। ଦେଖ ମୋ ଧନ, ମୋ ସୁନା, ବୁଝିଯାଅ। ଆରେ ମତେ ଭଲ ପାଇବା ଛାଡ଼ି ଦେଇକି ତମେ ଆଉ କୋଉଠି ତମ ମନ ଲକ୍ଷ୍ୟ ବର ଖୋଜିନିଅ। ନିଶ୍ଚୟ ସେଠି ବାହା ହେଇକି ମନ ଶାନ୍ତି କରିବ, ମନ ଶାନ୍ତି କରିବ।
ଏଇ ମାମୁଁ ପୁଅ ବୋଲି ଏତେ ଆଉ ଫୁଲେଇ ହୁଅନି। କେତେ ଫୁଲେଇ ହବ ମ?
ଆଉ?
ପ୍ରେମଟାରେ ସିଧା ସିଧା ରାଜି ହେଇଯାଉନ।
ତୁମେ ଯେମିତି ମତେ ଭଲ ପାଇବା ପାଇଁ ଏତେ ବ୍ୟାକୁଳ ହେଇକି ମୋ ପାଖକୁ ଆସି ନିରୀହ ବେଦନା କରୁଛ, ତାମାନେ ଜାଣିଛ, ଆରେ ତୁମେ କହିବା ପୂର୍ବରୁ ମୁଁ ମଧ୍ୟ ସେ ଅରଣ୍ୟ ମଧ୍ୟରେ ପ୍ରଥମ ଦେଖାରେ ମୁଁ ବି ପସନ୍ଦ ଆସି କରିଦେଇଥିଲି। କିନ୍ତୁ ଗୋଟିଏ କଥା, ଯେତିକି ବେଳେ ଏଇ ଗହଣାକୁ ଆସି ମୁଁ ଭଲ ଭାବରେ ବୁଝିଗଲି ଯେ ତମେ ହେଉଛ ମୋ ମାଇର ଝିଅ ବୋଲିକି। ସେଇଠୁ ପୁଣି ମୋର ଭଲ ପାଇବା ଆରେ ଗୋଟିଏ ଗୁଣଠାରୁ ତିନି ଗୁଣ ବଢ଼ିଯାଇଛି। ଆଉ ମୁଁ ମନେ ମନେ ସ୍ୱୀକୃତି ଦେଇସାରିଛି ଯେ ତୁମେ ଯେମିତି ମୋତେ ଭଲ ପାଉଛ, ମୁଁ ବି ତୁମକୁ ସେମିତି ଭଲ ପାଉଛି। ଆଉ ଜାଣିଛ, ସତ କହୁଛି ଆରତୀ, ତୋ ବିନା ଭଲ ଲାଗେ ନା।